ଚକ୍ରପାଣି ପଟ୍ଟନାୟକ, ଉପଦେଷ୍ଟା କମିଟିର ମୁଁ ମେମ୍ବର। ଆଉ ଆଜିକା ଯେଉଁ ପ୍ରୋଗ୍ରାମ୍ ହେଉଛି ବୃକ୍ଷରୋପଣ ପ୍ରୋଗ୍ରାମ୍, ଏଇଟା ଭାରତ ସରକାର ଯେଉଁ ଉତ୍ସାହ ଦେଇଛନ୍ତି, ସେଠି ତାଙ୍କ ଉତ୍ସାହ ମତେ ଜଣେ ବ୍ୟକ୍ତି ଜଣେ ଗୋଟେ ଗଛ ଲଗାଇବା କଥା। ସେଇ ତାଙ୍କର ଇଏ ପ୍ରତିମରେ ବର୍ତ୍ତମାନ ବୃକ୍ଷରୋପଣ ଶାନ୍ତି ଶୃଙ୍ଖଳା ଚାଲିଛି। ପ୍ରାୟ 50ଟା ଖଣ୍ଡେ ବୃକ୍ଷ ଆମେ ରୋପଣ କରୁଛୁ। ଏଥିରେ ମୁଁ ମୋ ସେକ୍ରେଟାରୀ ସନ୍ତୋଷ ମହାନ୍ତିଙ୍କୁ ଅଶେଷ ଧନ୍ୟବାଦ ଦେବି। ତାଙ୍କ ଦ୍ୱାରା ଏଇ ପର୍ବଟା ଆମର ସଫଳିତ ହୋଇଛି।
ମୁଁ ସନ୍ତୋଷ ମହାନ୍ତି, ଚିତ୍ରଗୁପ୍ତ ସେବା କଲ୍ୟାଣ ପରିଷଦ ଆମର ଯେନ୍ ତାର ଟିଟଲାଗଡ଼ର ତାର ସମ୍ପାଦକ। ଆଉ ଆଜି ଆମେ ଗୋଟେ ମେଗା ଟ୍ରି ପ୍ଲାଣ୍ଟେସନ୍ ପ୍ରୋଗ୍ରାମଟେ ରଖିଥିଲୁ। 50ଟା ଗଛ ଆଣିକରି ଆମର ସମାଜର ସମସ୍ତ ବ୍ୟକ୍ତିମାନେ ଏଠି ଆଜି ଯୋଗଦାନ କରିଥିଲେ। ଏଇ କାର୍ଯ୍ୟକ୍ରମରେ ବହୁତ ବଢ଼ିଆ ହିସାବରେ ଆମେ କରିଛୁ। ଯେମିତି ଆମର ସ୍ଲୋଗାନ ଅଛି, ମା ପାଇଁ ଗଛଟିଏ, ସେଇଭଳିଆ ଆମର ସେଇ ସ୍ଲୋଗାନରେ ଆମେ ସମସ୍ତେ ପ୍ରେରଣା ପାଇ ଆଉ ଟିଟଲାଗଡ଼କେ ଗ୍ରୀନ୍ କରବା ଲାଗି ମିଶନ ନେଇକରି ଆମେ ଆମର ଏଇ କଲ୍ୟାଣ ମଣ୍ଡପର ଚତୁଃପାର୍ଶ୍ୱରେ ଗଛ ଗୁଡ଼ାକ ଲଗାଇଲୁ। ମୁଁ ସେଥିପାଇଁ ଧନ୍ୟବାଦ ଦେବି ଆମର ସମାଜର ସମସ୍ତ ବୟୋଜ୍ୟେଷ୍ଠ ବ୍ୟକ୍ତି, ସମସ୍ତେ ଆଜି ଉପସ୍ଥିତ ଥିଲେ ଏଇ ପ୍ରୋଗ୍ରାମରେ। ସେଥିପାଇଁ ମୋର ତାଙ୍କୁ ଅନ୍ତରର ଗଭୀରତମରୁ ନମସ୍କାର ଆଉ ଧନ୍ୟବାଦ।
ମହେଶ କୁମାର ମହାନ୍ତି, କରଣ ସମାଜର ଉପଦେଷ୍ଟା ହିସାବରେ ଅଛି। ଆଉ ଟିଟଲାଗଡ଼ କରଣ ସମାଜର ମୁଁ ଉପଦେଷ୍ଟା ମହେଶ ମହାନ୍ତି। ଆଜି ବୃକ୍ଷରୋପଣ ଆମର କରାହେଲା। ଆମର ପ୍ରେସିଡେଣ୍ଟ, ସେକ୍ରେଟାରୀ ଏବଂ ଅନ୍ୟ ମେମ୍ବରମାନଙ୍କର ପ୍ରେଜେନ୍ସରେ ଆଜି ବୃକ୍ଷରୋପଣ କରାହେଲା। ସେନେ ଆମେ ବି ଆସିଥିଲୁ, ଆମେ ବି ଏଥର ମେମ୍ବର। ଆଉ ଏଇଟା ଗୋଟେ ଉଚିତ ପଦକ୍ଷେପ ଆମର ପ୍ରେସିଡେଣ୍ଟ, ସେକ୍ରେଟାରୀ ଦ୍ୱାରା ଅଛି। ଆମେ ଏଥିଲାଗି ତାଙ୍କୁ ବହୁତ ଧନ୍ୟବାଦ ଜ୍ଞାପନ କରୁଛୁ।
ପଟ୍ଟନାୟକ ଆଉ ମୁଇଁ ଟିଟଲାଗଡ଼ ଆମର କରଣ ସମାଜର ସଭାପତି। ଆଜି ଆକ୍ଚୁଆଲି ଆମର ମିଟିଂ ଥିଲା, ମୁଖ୍ୟ ପ୍ରସଙ୍ଗ ଥିଲା ଯେ ଆମେ ବୃକ୍ଷରୋପଣ କରିବୁ। ଆଉ ଆମର ସମସ୍ତ ସଦସ୍ୟ ଆଜି ଉପସ୍ଥିତ ଥିଲେ। ଖୁସିର କଥା ଯେ ସମସ୍ତେ ଗୋଟେ ଗୋଟେ ବୃକ୍ଷରୋପଣ କରିଛନ୍ତି ଆଉ ପ୍ରାୟ 50ଟା ଖଣ୍ଡେ ବୃକ୍ଷ ଆମେ ରୋପଣ କରିସାରିଛୁ। ପ୍ଲସ୍ ଆମେ ଆଗାମୀ ପୂଜା କେମିତି ଆମର ସୁରୁଖୁରୁରେ ହେବ ଏବଂ ପୂଜା ବିଷୟରେ ଯେଉଁ ଅନ୍ୟାନ୍ୟ ମାନେ ଜିନିଷ ଗୁଡ଼ାକ ଅଛି, ସେଗୁଡ଼ାକ ସବୁ ଆଲୋଚନା ହେଲା, ପୁଙ୍ଖାନୁପୁଙ୍ଖ ଆଲୋଚନା ହେଲା। ତା ସାଙ୍ଗରେ ଆମର ମୁଖ୍ୟ ଅତିଥି କାହାକୁ କରିବୁ, କ'ଣ କରିବୁ, ସେସବୁ ମଧ୍ୟ ଆଲୋଚନା ହେଲା। ଆଉ ମୋତେ ଆଜି ବହୁତ ଖୁସି ଲାଗିଲା ଯେ ଯାହା ହଉ, ଆମର ସମସ୍ତ ସଦସ୍ୟ ଆଜି ଉପସ୍ଥିତ ହୋଇ ସୁଚାରୁ ରୂପେ କାର୍ଯ୍ୟ ସମ୍ପାଦନ କରିଛନ୍ତି। ତେଣୁ ସେମାନଙ୍କୁ ମୁଁ ଅଶେଷ ଅଶେଷ ଧନ୍ୟବାଦ ଦେବା ସଙ୍ଗେ ସଙ୍ଗେ ବୟୋଜ୍ୟେଷ୍ଠମାନଙ୍କୁ ନମସ୍କାର ଜଣାଉଛି।
ଉପସଭାପତି ସୁଭାଷ ଚନ୍ଦ୍ର ବହିରା। ଆଜି ବୃକ୍ଷରୋପଣ ପ୍ରୋଗ୍ରାମ ଆମର ଅଛି ସମାଜ ତରଫରୁ। ପୃଥିବୀକୁ ସବୁଜ କରିବା ପାଇଁ ଆମର ଇଏ ମେନ୍ ଉଦ୍ଦେଶ୍ୟ। ସେଥିରେ ସରକାର ବି କହୁଛନ୍ତି, ଜଣେ ନା ଜଣେ ଗୋଟେ ଗଛ ଅତି କମରେ ବର୍ଷକୁ ଲଗାଅ। ସେଇ ଉଦ୍ଦେଶ୍ୟକୁ ଇଏ କରି ଆମ ସମାଜର ବହୁତ ସଭ୍ୟ ଆସିଛନ୍ତି। ଆମେ ପ୍ରାୟ 40ଟା 50ଟା ଗଛ ଆଣିକି ଆସିଛୁ। ସବୁ ଗଛ ଆଜି, ହଁ, 50 ଉପରେ ହେବ ଗଛ। ଆଉ ସଭ୍ୟ ବି ସେମିତି ଅଛନ୍ତି। ବହୁତ ଶୃଙ୍ଖଳିତ ଭାବରେ ଆସି ଆମକୁ ଏହି ସହଯୋଗ କରିଥିବାରୁ ମୁଁ ସଭ୍ୟମାନଙ୍କୁ ବି ଧନ୍ୟବାଦ ଦେଉଛି।